ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ମଧ୍ୟ ଅନେକ ଗୁଡ଼ିଏ ସଂଶୋଧନ କରିଛନ୍ତି ଏବଂ ତାହା ଡିଟେଲ୍ସ ଆପଣମାନଙ୍କୁ ସେପାରେଟଲି ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଆସନ୍ତା 2024 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓମ୍ବାଡସି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି mega drinking water project, mega pipe drinking water project କୁ EPC ମାଧ୍ୟମରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଚାରିଟି ବ୍ଲକ ଯଥା ଖୁଣ୍ଟା, ବଡ଼ସାହି, ଜିବିନଗର ଏବଂ ଉଦଳା, ଏହି ଚାରି ଗୋଟି ବ୍ଲକର 62 ଗ୍ରାମ ପଞ୍ଚାୟତର 484ଟି ଗାଁରେ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ ଏବଂ ଏଥିରେ 3,23,000ରୁ ଅଧିକା ଲୋକ ଉପକୃତ ହେବେ। ଏବଂ ଏଇ ଯେଉଁ ଟେଣ୍ଡର କରାଯାଇଥିଲା, 377 କୋଟି ଟଙ୍କାର ଯେଉଁ ଟେଣ୍ଡର L1 Megha engineering ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ, ତାକୁ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ବ୍ଲକ ଯଥା ରରୁଆ ଏବଂ ଶୁକ୍ରୁଳି ବ୍ଲକର 19ଟି ପଞ୍ଚାୟତର 164ଟି ଗାଁକୁ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦେବା ପାଇଁ ଓମ୍ବାଡସି ଫଣ୍ଡିଂରେ ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ 151 କୋଟି ଟଙ୍କାରେ ଯେଉଁ L1 tender ପକାଇଛନ୍ତି, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ ପରେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ ଏବଂ କାମ ଆରମ୍ଭ ହେବ ଏବଂ 24 ମାସ ମଧ୍ୟରେ ଏହି କାମ କମ୍ପ୍ଲିଟ୍ ହେବ ଏବଂ ଏଥିରେ ମଧ୍ୟ 5 ବର୍ଷ ପାଇଁ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ତେଣୁ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ପ୍ରତ୍ୟେକ ଘରକୁ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଇପାରିବ। ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା, DRDA ମାନଙ୍କୁ ଜିଲ୍ଲା ପରିଷଦ ସହିତ ମିଶ୍ରଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି, 73ତମ ସଂଶୋଧନରେ ଦିଆଯାଇଥିବା ଆଦେଶ ଅନୁଯାୟୀ ଚତୁର୍ଥ ରାଜ୍ୟ କମିଶନ ଏଟା ସୁପାରିଶ କରିଥିଲେ ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, DRDA ଯେତେ DRDA ଅଛି 30ଟି ଏକ ଜିଲ୍ଲାରେ, DRDA ବର୍ତ୍ତମାନ ଜିଲ୍ଲା ପରିଷଦ ସହିତ ମିଶ୍ରଣ ହେବ ଏବଂ ତାର ଯେତେ ଏମ୍ପ୍ଲୟି ଥିଲେ ସେମାନେ ଜିଲ୍ଲା ପରିଷଦର ଏମ୍ପ୍ଲୟି ହିସାବରେ ଟ୍ରିଟ୍ କରାଯିବେ। ତେଣୁ ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ JJM ଯୋଜନାରେ ସମ୍ବଲପୁର ଜିଲ୍ଲାରେ ଗୋଟେ mega pipe drinking water project ତାର ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଦୁଇ ଗୋଟି ବ୍ଲକ ଯଥା ବାମରା ଏବଂ କୁଚିଣ୍ଡା ବ୍ଲକରେ 221ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି 1,31,000 ଲୋକ ବେନିଫିଟ୍ ପାଇବେ, 221ଟି ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ laser power and infra private limited 183 କୋଟି ଟଙ୍କାରେ ଯେଉଁ L1 tender ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ। ଏହି କାମ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସମ୍ବଲପୁରରେ ଯେଉଁ ରାଜ୍ୟର ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା ହେଉଛି, ତା ପାଇଁ 100 ଏକର ସରକାରୀ ଜମି ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଜି, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ସମ୍ବଲପୁରର ସୈନିକ ସ୍କୁଲରେ ପିଲାମାନେ, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶା, ଓଡ଼ିଶା ବାହାର ବହୁତ ପିଲା ଏହାଦ୍ୱାରା ଉପକୃତ ହେବେ ଏବଂ ଭାରତ ସରକାରଙ୍କର ରିକ୍ୱେଷ୍ଟ ଅନୁସାରେ ୟା ପାଇଁ କମ୍ପ୍ଲିଟଲି ପ୍ରିମିୟମ ଛାଡ଼ କରାଯାଇଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ପାଖରେ ଥିଲା, ରାଜ୍ୟରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ବିକାଶ କରିବା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯାଉଛି ଏବଂ ତା ପାଇଁ ଇଡକୋକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଇଡକୋ ଯେହେତୁ ଲ୍ୟାଣ୍ଡ ଆକ୍ୱାୟାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏସବୁ କରିବା ପାଇଁ, ତେଣୁ ତାଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 856 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ବଜେଟରେ ପ୍ରୋଭିଜନ କରି ଗ୍ରାଣ୍ଟ ଦିଆଯିବ ଏବଂ ସେମାନେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ କରିକି ଇଣ୍ଡଷ୍ଟ୍ରିମାନଙ୍କୁ ଦେଲା ପରେ ସେ ପଇସା ସେମାନେ ଗ୍ରାଜୁଆଲି ତାକୁ ଫେରାଇବେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍। ଇଡକୋକୁ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।